ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅଧୀନ ଘୋଷଦା ଗ୍ରାମରେ ବିଳମ୍ବିତ ରାତି ଚାରୋଟି ଘରୁ ଡକାୟତ ଉଦ୍ୟମ ହୋଇଥିବା ବେଳେ ଦୁଇଟି ଘର ଏବଂ ଗୋଟିଏ ଜନସେବା କେନ୍ଦ୍ର ତଥା ଦୋକାନରେ କଳାକନା ବୁଲାଉଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତି ଘୋଷଦା ଗ୍ରାମରେ ସିରିଏଲ ଚୋରି ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଚଢ଼େଇବୋଳ ଫାଣ୍ଡି ଅଧୀନ ଘୋଷଦା ଗ୍ରାମର ନିର୍ମଳ ଚନ୍ଦ୍ର ମାଝୀଙ୍କ ଝରକା ଗ୍ରିଲ୍ ତାଡ଼ି ସୁନା ମୁଦି, ଦୁଇଟି ସୁନା ଚେନ୍, ସୁନା ଲକେଟ୍ ଓ ଅର୍ଥରାଶି ଚୋରି ହୋଇଥିବା ସୂଚନା ମିଳିଛି। ସେହିପରି ପକ୍ଷୀରାଜ ବେହେରାଙ୍କ ଘର ପଛପଟୁ ଘରେ ପଶି ଦୁଇଟି ସୁନାହାର, ଦୁଇଟି ସୁନା କାନଫୁଲ ଓ ତିନୋଟି ନାକଫୁଲି ସହିତ ରୂପା ପାଉଁଜି ଲୁଟି ନେଇଛନ୍ତି ଡକାୟତ ଦଳ।
ଚୋରମାନେ ଆମେ ଜାଣିନୁ। ସକାଳେ ଯେତେବେଳେ ଆମେ ରୁମ୍ଟା ଖୋଲିଲୁ, ପାଖାପାଖି 7ଟାରୁ 7:30 ଭିତରେ ଦେଖିଲୁ ଯେ ଗଡ଼ରେଜ ଫଡ଼ରେଜ ଭଙ୍ଗା ହେଇ ଆଉ ସବୁ ସୁନାମାନା ସବୁ ନେଇଯାଇଛନ୍ତି। ଆପଣଙ୍କର ଗୋଟେ ହାର ଗୋଟେ ଥିଲା, ଚେନ୍ ଗୋଟେ ଥିଲା, କାନ ଫୁଲ ଥିଲା, ଆପଣଙ୍କର ମୁଦି ଗୋଟେ ଥିଲା, ଆଉ ନାକଫୁଲି ତିନିଟା କେତେ ଥିଲା, ଆଉ ରୂପା ପାଉଁଜି ଥିଲା।
ଉକ୍ତ ଦୁଇଟି ଘର ସହିତ ଉମେଶ ବେହେରାଙ୍କ ଜନସେବା କେନ୍ଦ୍ରରୁ କବାଟ ତାଲା ଭାଙ୍ଗି ଡ୍ରରେ ଥିବା ଟଙ୍କା ଲୁଟିଛନ୍ତି। ସେହିପରି ଚୋରମାନେ ଅଞ୍ଚଳର ବାହୁବଳୀ ନେତା ଇନ୍ଦ୍ରମଣି ମହାକୁଡ଼ଙ୍କ ଘର ଝରକା ତାଡ଼ିବା ସମୟରେ ତାଙ୍କ ସ୍ତ୍ରୀ ଟର୍ଚ୍ଚ ମାରିବାରୁ ସେଠାରୁ ଚମ୍ପଟ ମାରିବାର ଡକାୟତମାନେ ସଫଳ ହୋଇଥିଲେ। ଘଟଣା ଘଟିବା ପରେ ସୂଚନା ପାଇ ପୁଲିସ ପକ୍ଷରୁ ତଦନ୍ତ ପ୍ରାରମ୍ଭ ହୋଇଛି।
କି ହେଇଛି ଘଟଣା କାଲି?
ମୋର ଘରେ କାଲି ରାତି ପ୍ରାୟ 12ଟାରୁ 2ଟା ଭିତରେ ଯେ କିଛି ଦୁର୍ବୃତ୍ତ ଲୋକ ପଶି ଘରେ ଚୋରି କରି ନେଇଛନ୍ତି ଏବଂ ସେଥିରେ ମୁଁ ଆଜି ସକାଳେ ଦେଖିଲା ପରେ ଜାଣିଲି ଯେ ସୁନା ମୁଦି, ଦୁଇଟି ଚେନ୍ ଆଉ ଲକେଟ୍ ଆଉ 3000 ଟଙ୍କା ନେଇଯାଇଛନ୍ତି।
ତେବେ ଏହି ସିରିଏଲ ଡକାୟତି ଘଟଣାର ପୋଲିସ କେବେ ପର୍ଦ୍ଦାଫାଶ କରୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି କରଞ୍ଜିଆରୁ ପାର୍ଥପ୍ରସାଦ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।